ପ୍ରାୟୋଜିତ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ। ସାଧାରଣ ଲୋକଙ୍କ ଜୀବନ ଏବଂ ସମାଜକୁ ପ୍ରଭାବିତ କରୁଥିବା ଲେଖା ହିଁ ପ୍ରକୃତ ସାହିତ୍ୟ ବୋଲି ଅତିଥିଙ୍କ ମତ। ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ ପକ୍ଷରୁ ଅନୁଷ୍ଠିତ ହେଲା ସିଭିଲ ଇଞ୍ଜିନିୟରିଂ ବିଭାଗ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ସାଧାରଣ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ନେତାଙ୍କ ସମେତ ଛାମୁଆଙ୍କ ଦଳଡିଆଁ ଜୋରଦାର ହେବାରେ ଲାଗିଛି। ତେବେ ଏ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ପ୍ରତିଦିନ ଅନ୍ୟାନ୍ୟ ରାଜନୈତିକ ଦଳରୁ କର୍ମୀଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ବିଜୁ ଜନତା ଦଳରେ ଅଧିକ ମାତ୍ରାରେ ଯୋଗ ଦେଉଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଶତାଧିକ ବୁଦ୍ଧିଜୀବୀ, ଦଳିତ ନେତା, ଅବସରପ୍ରାପ୍ତ କର୍ମଚାରୀ, ଭାରତୀୟ ଜନତା ପାର୍ଟି ତ୍ୟାଗ କରିଥିବା ନେତା ଓ କର୍ମୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ବ୍ୟକ୍ତି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଯୁବ ସଂଗଠକ ସାଇରୁଲ ହକ୍ ଏବଂ ସଲିମ ରେଜାଙ୍କ ନେତୃତ୍ୱରେ ସହରର ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ବ୍ୟକ୍ତି ବିଜେଡିରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ଉମରୁଦ୍ଦିନ ଉପସ୍ଥିତ ଥିଲେ। ସେହିପରି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିଥିବା ରୋଜି ପଟ୍ଟନାୟକ ଏବଂ ଜୟନ୍ତୀ ଦତ୍ତଙ୍କ ନେତୃତ୍ୱରେ ବବିଲତା ମିସ୍ତ୍ରୀ, ମେନକା ରାଓ, ପ୍ରମୀଳା ମାଝୀ, ପିଙ୍କି ଦାସ, ଅଫସାନା ବିବି, ଲକ୍ଷ୍ମୀ ବେହେରାଙ୍କ ସମେତ ଶତାଧିକ ମହିଳା ବିଜେଡିରେ ଯୋଗ ଦେଇଥିଲେ। ଏହି ଅବସରରେ ଦୀପକ କୁମାର ମଲ୍ଲିକ, ଉତ୍ପଳ ମହାନ୍ତି, ଶୈଳେନ୍ଦ୍ର ସିଂ, ସଞ୍ଜୟ ବେହେରା, ବରଦାକାନ୍ତ ପଟ୍ଟନାୟକ, ସୁଶୀଳା ବେହେରା, ସାଇରୁଲ ହକ୍, ମନୋଜ ରାଉତ, ସତ୍ୟରଞ୍ଜନ ଦାସ, ଇନ୍ତେଖାବ ଅଲି ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଦଳିତ ନେତା ରଘୁନାଥ ମହାଳିକ ଏବଂ ଜନମୋର୍ଚ୍ଚାର ପୂର୍ବତନ ଜିଲ୍ଲା ସଭାପତି ଅନିଲ କୁମାର ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ଆଇନଜୀବୀ ମଧ୍ୟ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିଲେ। ସମସ୍ତ ନବାଗତ ନେତା ଓ କର୍ମୀଙ୍କୁ ବିଜେଡି ସଭାପତି ତଥା ସାଂସଦ ରବୀନ୍ଦ୍ର କୁମାର ଜେନା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳର ସଫଳତା ପାଇଁ ମିଳିତ ଭାବେ ଉଦ୍ୟମ କରିବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରେ ଅନ୍ୟାନ୍ୟ ଦଳରୁ ଶହ ଶହ ସଂଖ୍ୟାରେ କର୍ମୀ ପ୍ରତିଦିନ ବିଜେଡିରେ ଯୋଗଦାନ କରିବା ଦଳୀୟ ସଂଗଠନକୁ ସୁଦୃଢ଼ କରିପାରିଛି ବୋଲି ସେ କହିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ତଥା ସ୍ଥାୟୀ ଶାସନ ପଦ୍ଧତି ଏବଂ ବିଜେଡିର ଶୃଙ୍ଖଳିତ ନୀତି ଆଦର୍ଶ ପ୍ରତି ଲୋକଙ୍କ ବିଶ୍ୱାସ ବୃଦ୍ଧି ପାଇଥିବା ବେଳେ ଆସନ୍ତା ନିର୍ବାଚନରେ ଦଳକୁ ବ୍ୟାପକ ସଫଳତା ମିଳିବ ବୋଲି ସାଂସଦ ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ।
ଏବଂ ଆଗ ଧାଡ଼ିରେ ଆଣିବା ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ ଖାଲି ଭାଷଣରେ ନୁହେଁ, କାର୍ଯ୍ୟ କରି ଦେଖେଇଛନ୍ତି। 33% ମହିଳାରୁ 50% ମହିଳା କରିବା ପଞ୍ଚାୟତରାଜ ସିଷ୍ଟମରେ ସେ ହେଉଛନ୍ତି ଗୋଟେ କମିଟମେଣ୍ଟ କରିବା ସହିତ କାର୍ଯ୍ୟ ମଧ୍ୟ କରିକି ଦେଖେଇଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀର ଗୋଟେ ଦ୍ୱିତୀୟ ଉଦାହରଣ। ଖାଲି ସେତିକି ନୁହେଁ ଯେ ମହିଳାମାନଙ୍କ ପାଇଁ ଲୋକସଭା ଏବଂ ବିଧାନସଭାରେ କିଭଳି ଭାବରେ ଅତି କମରେ 33% ରିଜର୍ଭେସନ ରହିବ, ସେ ବିଷୟରେ ମଧ୍ୟ ଏକ ଠୋସ୍ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ 2014ରେ କେନ୍ଦ୍ର ସରକାର ଗଠନ କଲେ, ଆମମାନଙ୍କୁ ପାର୍ଲାମେଣ୍ଟରେ କମିଟମେଣ୍ଟ କରିଥିଲେ ଯେ ଏଭଳି ଏକ ପ୍ରତିଶ୍ରୁତି ସେ ପାଳନ କରିବେ, 33% ମହିଳା ରିଜର୍ଭେସନ ପାର୍ଲାମେଣ୍ଟରେ କରିବେ। 5 ବର୍ଷ ଗଲା ପରେ ମଧ୍ୟ ଆମମାନେ ଯେତେ ଦାବି କଲେ ମଧ୍ୟ ସେଟା କଲେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଇଏ ପ୍ରସ୍ତାବ ଗତ କେତେ ମାସ ପୂର୍ବରୁ ଦେଇଥିଲେ ଯେ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ 33% ରିଜର୍ଭେସନ କରିବା ପାଇଁ।
କମ୍ୟୁନିଟି ସେଣ୍ଟର ନିର୍ମାଣ ଅନୁଦାନ ଅର୍ଥ ହଡ଼ପକୁ ବିରୋଧ କରି ଠିକାଦାର ଏବଂ ତାଙ୍କ ସହଯୋଗୀ ଦ୍ୱାରା ଅପହରଣ ହୋଇଥିବା ବ୍ୟକ୍ତିଙ୍କୁ ନ୍ୟାୟ ପ୍ରଦାନରେ ସିଂଲା ଥାନାଧିକାରୀଙ୍କ ନିଷ୍କ୍ରିୟତାକୁ ନେଇ ବାଲେଶ୍ୱର ଏସ୍ପିଙ୍କଠାରେ ଫେରାଦ ହୋଇଛନ୍ତି ଗ୍ରାମବାସୀ। ସିଂଲା ଥାନା ଅନ୍ତର୍ଗତ ଲୁଣକୁଣ୍ଡି ଗ୍ରାମର କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଆସିଥିବା ସରକାରୀ ଅନୁଦାନ ଅର୍ଥକୁ ସେହି ଗ୍ରାମର ବିଦ୍ୟାଳୟ ସଭାପତି ଜଗନ୍ନାଥ ମଲ୍ଲିକଙ୍କ ପୁତ୍ର ନାରାୟଣ ମଲ୍ଲିକ ଅନ୍ୟ ସ୍ଥାନରେ ଲଗାଇବାକୁ ନେଇ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ବିରୋଧକାରୀଙ୍କ ନେତୃତ୍ୱ ନେଇଥିବା ଗୋପାଳ ମଲ୍ଲିକଙ୍କୁ ଗତ 9 ତାରିଖ ରାତିରେ ନାରାୟଣ ମଲ୍ଲିକ ଏବଂ ତାଙ୍କର ସହଯୋଗୀମାନେ ରାସ୍ତାରୁ ଉଠାଇ କାର୍ ଯୋଗେ ସୁବର୍ଣ୍ଣରେଖାର ଏକ ବାଲି ଖାଦାନକୁ ନେଇ ଯାଇଥିଲେ। ସେଠାରେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଜୀବନରୁ ମାରି ବାଲିରେ ପୋତି ଦେବାକୁ ସଜବାଜ ହେଉଥିଲେ। ଏମିତିକି ଜେସିବିରେ ଗାତ ଖୋଳି ଗୋପାଳଙ୍କୁ ପୋତିବାକୁ ଯାଉଥିବା ବେଳେ ମାଛ ଧରାଳିମାନେ ଆସିବା ଯୋଗୁଁ ନାରାୟଣ ମଲ୍ଲିକ ଏବଂ ତାଙ୍କର ସହଯୋଗୀମାନେ ସେଠାରୁ ପଳାଇ ଯାଇଥିଲେ।
ମାଛ ଧରାଳିଙ୍କ ସହଯୋଗରେ ସେଠାରୁ କୌଣସି ମତେ ଘରକୁ ଫେରିଥିବା ନେଇ ଗୋପାଳ ମଲ୍ଲିକ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ସିଙ୍ଗଲା ଥାନାରେ ସେ ଏତଲା ଦେଇଥିଲେ ବି ଥାନାଧିକାରୀ ଅଭିଯୁକ୍ତ ନାରାୟଣ ମଲ୍ଲିକ କିମ୍ବା ତାଙ୍କ ସହଯୋଗୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ଅଭିଯୋଗକାରୀ ଗୋପାଳ ମଲ୍ଲିକ ବାଧ୍ୟ ହୋଇ ଏସ୍ପିଙ୍କଠାରେ ଫେରାଦ ହୋଇଥିବା କହିଛନ୍ତି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ସହ ଅଭିଯୁକ୍ତ ନାରାୟଣ ମଲ୍ଲିକ ଏବଂ ତାଙ୍କ ସହଯୋଗୀମାନଙ୍କ ସମେତ ଅସାଧୁ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ନାରାୟଣ ମଲ୍ଲିକ ଆମ ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି। ସେ ଚେୟାରମ୍ୟାନ୍ ଗୋଟେ ଆମ ଦଳରୁ କମିଟି ସେଣ୍ଟର ଘର ଆସିଥିଲା। ସେ ସ୍କୁଲ ଗ୍ରାଉଣ୍ଡ ଭିତରେ ସେ କମିଟି ସେଣ୍ଟର ଘରଟା ନ କରିକି ମନ୍ଦିର ମରାମତି କରୁଥିଲେ, ଆରମ୍ଭ କରୁଥିଲେ। ଆମେ ତାକୁ ବାଧ୍ୟ କରିକି ମନା କଲୁ। ମନା କଲା ହେତୁ ଆମେ ଫାଣ୍ଡିରେ ଗଲୁ। ଫାଣ୍ଡିବାଲା ଜବତ କରିଥିଲେ। ତା ନ ମାନିକି ସେ ବୋରିଂ କରିକି ମାଲ ଢାଳି ଦେଇଛି। ତାପରେ ସେ ଆମକୁ ଧମକ ଦେଲା ଯେ ତୁମକୁ ଦେଖି ଛାଡ଼ିମି, ଇଏ କରିମି, ପିଟିମି, ମାରିମି। ରାସ୍ତାରେ ଯାଉଥିଲି, ସେ ମୋତେ ଇଣ୍ଡିକାରେ ଟେକି ନେଇଗଲା ଏବଂ ମୋ 30,000 ଟଙ୍କା ନେଇଛି, ସାଇକେଲ ଗୋଟେ ନେଇଛି। ସେ ଇଣ୍ଡିକା ବାଲା ମୋତେ ନେଇ ଚକ୍ଷୁ ବାନ୍ଧିଦେଲା। ଚକ୍ଷୁ ଦେଇ, ଚକ୍ଷୁ ଆଉ ପାଟି ବାନ୍ଧି ନେଇ ପାଲିଆ ଫୁଲ ଠାରେ ସେ ଜେସିବିର ଗାତ ଖୋଳି ପୋତି ଦେବା ଟାଇମ୍ରେ ସେ ଜାଲିଆ 2 4 ଜଣ ଟର୍ଚ୍ଚ ଲାଇଟ୍ ନେଇକି ଆସିଲେ। ସେ ଭୟରେ ପଳେଇଗଲେ। ମୁଁ ସେଇ ଟାଇମ୍ରେ ଯାଇକି ବଣରେ ଲୁଚି ପଡ଼ିଲି ଜୀବନ ଭୟରେ। ତା କିଛି ସମୟ ପରେ ମୁଁ ବାହାରି ରାସ୍ତାକୁ ଆସିଲି। ଆସିଲା ପରେ ଟ୍ରକ୍କୁ ଲିଫ୍ଟ ମାଗିକି ମୁଁ ପଳେଇ ଆସିଲି ଘରକୁ। ଫାଣ୍ଡିରେ ଆସି ସକାଳେ ଜାଣିନି। ଫାଣ୍ଡି ବାବୁ କହିଲେ ହଉ। ତାପରେ ଫାଣ୍ଡି ବାବୁ କହିଲେ ହଉ, ବୁଝିବା ବୁଝିବା କହି ସିଏ ଆଉ ବୁଝିଲେନି। ତା ଦିନ ସକାଳେ ମୁଁ ଗାଁରେ ଜାଣିପାରିଲି ଜୟନ୍ତ ବେହେରା ଥାନାବାଲା ଆଉ ଆମ ଦରଖାସ୍ତ ଗ୍ରହଣ କଲା ନାହିଁ। ବର୍ତ୍ତମାନ ଆମେ ଆଇନର ଆଶ୍ରୟ ନେବା ପାଇଁ ଚାହୁଁଛୁ।
କବି କମଳାକାନ୍ତ ଲେଙ୍କା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁରୁଡ଼ା ପଞ୍ଚାୟତର ସରସ୍ୱତୀପୁର ଗ୍ରାମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ଗ୍ରାମାଞ୍ଚଳ ଲୋକଙ୍କ ମଧ୍ୟରେ ସାହିତ୍ୟ ପ୍ରତି ଅନୁରକ୍ତି ସୃଷ୍ଟି ନିମନ୍ତେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ସେ ସୂଚନା ଦେଇଥିଲେ। ଆଲୋଚକ ଡକ୍ଟର କୁଞ୍ଜବିହାରୀ ଧଳ, କବି ବିମଳ ଜେନା, କବି ଶ୍ରୀଦେବ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ଲୋକଙ୍କ ଜୀବନ ଏବଂ ସମାଜକୁ ପ୍ରଭାବିତ କରୁଥିବା ଲେଖା ହିଁ ପ୍ରକୃତ ସାହିତ୍ୟ ବୋଲି ମତ ପ୍ରକାଶ କରିଥିଲେ। ସାମାଜିକ ସ୍ତରରେ ପ୍ରତିଫଳିତ ସାହିତ୍ୟର ମୌଳିକତା ବଜାୟ ରଖିବା ସମ୍ପର୍କରେ ସମୀକ୍ଷା କରିବା ସହିତ ଏଥିପ୍ରତି କବି ବା ଲେଖକ ଆତ୍ମସଚେତନ ହେବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ କବି ସୀତାଂଶୁ ଲେଖାଙ୍କ ସଂଯୋଜନାରେ ଏକ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଝରଣା ମଲ୍ଲିକ, ଜ୍ୟୋତ୍ସ୍ନା ରାୟ, ବାସନ୍ତୀ ଦେ, ସଂଯୁକ୍ତା ବିଶ୍ୱାଳ, କଲ୍ୟାଣୀ ନନ୍ଦ, କୃଷ୍ଣ କୁମାର ମହାନ୍ତି, ଉତ୍ପଳ ମହାନ୍ତି, ଅଞ୍ଜନା ଚାନ୍ଦ, ପଦ୍ମଲୋଚନ ପ୍ରଧାନ, ନିରଞ୍ଜନ ଖୁଣ୍ଟିଆ, ଦେବେନ୍ଦ୍ର ଖଟୁଆ, ବ୍ରହ୍ମାନନ୍ଦ ସାହୁ, ଜଳଧର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିଥିଲେ। ବାଲେଶ୍ୱରର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜର ସିଭିଲ ଇଞ୍ଜିନିୟରିଂ ବିଭାଗ ଚତୁର୍ଥ ବର୍ଷର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କଲେଜ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ଯଶୋବନ୍ତ ମହାନ୍ତି ପୌରୋହିତ୍ୟ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଛାତ୍ରଛାତ୍ରୀମାନେ ସଫଳ କ୍ୟାରିୟର ନିର୍ମାଣ ପାଇଁ ବିଭିନ୍ନ କ୍ଷେତ୍ରରେ ନିୟୋଜନ ହେବାକୁ ଥିବାବେଳେ ପ୍ରତ୍ୟେକ ସମୟରେ କଲେଜ ତଥା ବାଲେଶ୍ୱରର ସମ୍ମାନ ଅକ୍ଷୁଣ୍ଣ ରଖିବାକୁ ଡକ୍ଟର ମହାନ୍ତି ପରାମର୍ଶ ଦେଇଥିଲେ। ଏହି ଅବସରରେ କଲେଜର ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କଲେଜର ସିଭିଲ ଇଞ୍ଜିନିୟରିଂ ବିଭାଗ ମୁଖ୍ୟ ଇଞ୍ଜିନିୟର ଲୋକେଶ ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସିଭିଲ ଇଞ୍ଜିନିୟରିଂ ବିଭାଗ ଅଧ୍ୟାପକ ହରପ୍ରସାଦ ଶତପଥୀ, ମାନସ କୁମାର ଦାସ, ସ୍ୱାଗତିକା ପାତ୍ର, ବିଶ୍ୱରଞ୍ଜନ ନାୟକ, ଭାଗ୍ୟଶ୍ରୀ ଦାସ ପ୍ରମୁଖଙ୍କ ସମେତ ବିଦ୍ୟାସାଗର, ଦେବସ୍ମିତା, ସ୍ୱାତୀ, ଅନିମା, ଜ୍ୟୋତିରେଖା, ରାହୁଳ ପ୍ରମୁଖ ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।